ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ପୁଣି ଆସିଛି ମୋ ଝିଅ ସାଙ୍ଗରେ ବସିକି ଆପଣମାନଙ୍କୁ କିଛି କଥା ସେୟାର କରିବି ବୋଲି। ବହୁତ ଦିନ ଭାବିଥିଲି ଯେ ଆକ୍ଚୁଆଲି କିଛି କଥା ମୁଁ ଆପଣମାନଙ୍କୁ ସେୟାର କରିବି, କିନ୍ତୁ ହୁଏନି। ସମୟ, ସିଚୁଏସନ୍, ସବୁ ଜିନିଷ ଠିକ୍ଠାକ୍ ହେଉନି। ତେଣୁ ଯେହେତୁ ମୁଁ ମୋର ସମସ୍ତ କଥା ଆପଣମାନଙ୍କୁ ସେୟାର କରେ, ଆଜି ମୁଁ ଇଚ୍ଛା ପ୍ରକାଶ କରୁଛି ଆପଣମାନଙ୍କୁ କିଛି କଥା କହିବା ପାଇଁ। ସମୟ ତ ଏମିତି ଯାହା ସିଚୁଏସନ୍ରେ ବି ମୁଁ ନିଜକୁ ଚେଷ୍ଟା କରିଛି, ନିଜେ ବି ତ ବଞ୍ଚିବା ପାଇଁ ଗୋଟେ ମାନେ ମଣିଷ ଯେତେବେଳେ ନିଜେ ଇଚ୍ଛା କରେ ଟିକେ ଠିକ୍ଠାକ୍ ବଞ୍ଚିବା ପାଇଁ, ଯାହା ବି ପରିସ୍ଥିତି ଥାଉ, ସେଇ ପରିସ୍ଥିତି ନେଇକି ମୁଁ ଯଥେଷ୍ଟ ଚେଷ୍ଟା କରେ ନିଜକୁ ଖୁସି ରଖିବା ପାଇଁ। କିନ୍ତୁ ଏବେ ଆକ୍ଚୁଆଲି ମୁଁ ଠିକ୍ ନାହିଁ। କେଠି ନା କେଠି ବହୁତ କଷ୍ଟ ହେଉଛି, କାହିଁକି ନା କୁମକୁମ ଏବେ ଠିକ୍ ନାହିଁ। କୁମକୁମ ଏବେ ଠିକ୍ ନାହିଁ। ସେ ତାର ମାନେ ଯାହା ବି ଯେମିତି ମାନେ ଚାଲୁଥିଲା, ସବୁ ଠିକ୍ ଥିଲା, କିନ୍ତୁ ଏବେ କୁମକୁମ ସେ ନିଜେ ଅସୁସ୍ଥ ଏତେ ହେଇଛି ଯେ ତାର ଅଣ୍ଟା ପାଖରୁ ମାନେ ଗୋଡ଼ ଗୁଡ଼ା ଠିକ୍ ଠାକ୍ ମାନେ ଚାଲୁନି, ପୁରା ପେନ୍ ହେଉଛି ତାର ଅଣ୍ଟା ପାଖରୁ ତାର ଗୋଡ଼ ସବୁ ପେନ୍ ହେଉଛି, ଯେଉଁଟାକି ମୋତେ ତାକୁ ଯେତିକି ସମୟ ଟେକି ନିଏ ବାଥରୁମ୍ କି କେଠି, ସେତିକି ସମୟ ସେ ବହୁତ କଷ୍ଟ ପାଉଛି। ତେଣୁ ମୋତେ ଲାଗୁଛି କେଠି ନା କେଠି ଜିନିଷ ବିଗୁଡ଼ୁଛି, କଷ୍ଟ ହେଉଛି। ତାର କଷ୍ଟ ଦେଖିକି ମୁଁ ସବୁବେଳେ ଭାବୁଛି ଯେ ଆକ୍ଚୁଆଲି ସେ କଷ୍ଟ ଆଉ ନ ପାଉ। ଯାହା ଯେତିକି ବି ମାନେ ଭଗବାନ ତାକୁ କଷ୍ଟ ଦେଇଥିଲେ ଠିକ୍ ଥିଲା, କିନ୍ତୁ ଏବେ ସେ ବହୁତ କଷ୍ଟ ପାଉଛି। ମାନେ ଯେତେବେଳେ ମୁଁ ତାକୁ ଧରିକି ଉଠେଇକି ନେବା ପାଇଁ ଚେଷ୍ଟା କରୁଛି, ସେତେବେଳେ ହିଁ ତାକୁ ଲାଗୁଛି ତାର କମର ଫମର କେଇଠି କ'ଣ ବଥା ହେଉଛି, ବହୁତ ଥରୁଛି ସେ ପୁରା ବଥାର। ତ ଜିନିଷ ଏବେ ଠିକ୍ ନାହିଁ। ଆକ୍ଚୁଆଲି ମୁଁ ବହୁତ ମେକଅପ୍ କରିକି ଯେତିକି ମୁଁ ଆପଣମାନଙ୍କୁ ସେୟାର କରେ, ବହୁତ ମାନେ ଚେଷ୍ଟା କରେ ଯେ ସବୁ ଜିନିଷରେ ଗୋଟେ ପେଚ୍ ମାରିକି ଆଗକୁ ଚଲିବା ପାଇଁ, କିନ୍ତୁ ଏବେ ମୁଁ ନିଜେ ହିଁ କଣ୍ଟ୍ରୋଲ କରିପାରୁନି। ସେ ତା କଷ୍ଟ ଦେଖିକି ଏବେ ମୋତେ ଇଚ୍ଛା ହେଉଛି ଯେ ସେ କଷ୍ଟ ନ ପାଉ, ସେ ଆଉ ସେ କଷ୍ଟରୁ ଭଗବାନ ତାକୁ ମୁକ୍ତି ଦିଅନ୍ତୁ। କେଠି ନା କେଠି ମୁଁ ଯେତେବେଳେ ବି ଏଇ ଜିନିଷଟା ହିଁ ଭାବୁଛି, ମୋତେ କଷ୍ଟ ହେଉଛି, କାହିଁକି ନା ମୁଁ ତାକୁ ଛୋଟରୁ ଏମିତି ଭାବରେ ବଡ଼ କରିଛି ଯେ ସବୁ ଜିନିଷ ତା ଅନୁଯାୟୀ ଆମେ ଚଲୁଥିଲେ। ସେଇଟା ଖାଇବ, ଏମିତି କରିବ, ସେମିତି କରିବ, ଆମେ ସବୁରେ ଆଡ଼ଜଷ୍ଟ କରୁଥିଲେ। କିନ୍ତୁ ତାର ଏଇ କଷ୍ଟ ଦେଖିକି ମୁଁ ଆଉ ସହି ବି ପାରୁନି। ଆକ୍ଚୁଆଲି ଏବେ ବସିଛି ଠିକ୍ ଅଛି, କିନ୍ତୁ ଯେତେବେଳେ ତାକୁ ଉଠା ହେଉଛି ସେତେବେଳେ ତାର କଷ୍ଟ ହେଉଛି। ତେଣୁ କେଠି ନା କେଠି ସିଚୁଏସନ୍ ଆକ୍ଚୁଆଲି ଠିକ୍ ନାହିଁ। କେବେ ବି ଭାବିନଥିଲି ଯେ ଏମିତି ଆମ ଆଗକୁ ସିଚୁଏସନ୍ ଆସିବ ଯେ ତାର ଏସବୁ ପ୍ରୋବ୍ଲେମ୍ ହେବ। କେବେ ବି ମୁଁ ଭାବିନଥିଲି ଯେ ଆସ୍ତେ ଆସ୍ତେ ସିଏ ମୋ ଆଖି ଆଗରେ ଏମିତି ହେଇଯିବ, ହୁଏତ ଆଉ ଚାଲିପାରିବନି କି ଆଉ ଏମିତି ବସୁଛି, ଆସ୍ତେ ଆସ୍ତେ ୱିକ୍ ହେଇଯିବ। ମୋ ମନରେ ମା ମନ ସବୁବେଳେ ନେଗେଟିଭ୍ ହେଉଛି, ଆଉ ହୁଏତ ବସିବନି ବିଛଣାରେ। ଶୋଇଲା ବେଳକୁ ସେ ଆରାମ ପାଉଛି। ମାନେ ଦେଖୁ ଯେତେବେଳେ ବଥା ହେଉଛି ଅତିରିକ୍ତ, ସେ ଶୋଇ ରହୁଛି। ଯେ ଛୁଆ ମାନେ ଉପରକୁ ମୁହଁ କରିକି ଶୁଏନି କେହି, ମାନେ ଦୀର୍ଘ 21 ବର୍ଷ ସେ ଶୋଇନି, ମାନେ ଏମିତି ଶୋଇଦେଲେ ସେ ଉଠି ପଡ଼େ। ସିଏ ଏବେ ଶୋଇ ରହୁଛି ଆଉ ଉଠି ପାରୁନି। ତେଣୁ ତାର କିଛି ସିଚୁଏସନ୍ ଦେଖିକି ମୋତେ ଠିକ୍ଠାକ୍ ଲାଗୁନି। ମା ହିସାବରେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ତାକୁ ଏଇ କଷ୍ଟରୁ ମୁକ୍ତି ଦିଅନ୍ତୁ। ସବୁ କାମ ଭିତରେ ମୁଁ ନିଜକୁ ଯେତେ ହସିବା ପାଇଁ ଚେଷ୍ଟା କରେ, ଯେତେବେଳେ ଏଇ ଟପିକ୍ ହେଇ ଆସିଲା କୁମକୁମକୁ ଖୋଇବି କି କୁମକୁମ ପାଇଁ କିଛି କାମ କରିବି, ମୋତେ ଭୀଷଣ କଷ୍ଟ ହେଉଛି ଯେ ମୋ ଆଖି ଆଗରେ ସେ ଖରାପ ହେଇଯାଉଛି, ଆସ୍ତେ ଆସ୍ତେ ମାନେ ଇଏ ହେଇଯାଉଛି, ୱିକ୍ ହେଇଯାଉଛି। ମୁଁ ସେଇଟା ହିଁ ବୁଝିପାରୁନି। ବହୁତ କଷ୍ଟ ହେଉଛି ନିଜେ। କେଠି ନା କେଠି ମୁଁ ଜମାରୁ ଠିକ୍ ନାହିଁ ଆଉ।
ଠିକ୍ ଅଛି।